ନମସ୍କାର, ଦୁନିଆ ହଲଚଲକୁ ସ୍ୱାଗତ କରୁଛି ମୁଁ ଭାରତୀ। ବର୍ତ୍ତମାନ ଜାଣିବା ଆଜିର କିଛି ମୁଖ୍ୟ ଖବର ଉପରେ।
Preview.
ଆଜି ରାଜ୍ୟରେ 550 କରୋନା ପଜିଟିଭ ଚିହ୍ନଟ। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 317 ଓ ସ୍ଥାନୀୟ ଅଞ୍ଚଳରୁ 233 ଆକ୍ରାନ୍ତ। ଏହାଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,17,798କୁ ବୃଦ୍ଧି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା। ଅନ୍ୟପଟରେ କରୋନାରେ ପୁଣି 12 ଜଣଙ୍କର ମୃତ୍ୟୁ। ଏହାଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1730କୁ ବୃଦ୍ଧି।
Preview.
Jharsuguda ଜିଲ୍ଲାରେ ନକଲି ନୋଟ କାରବାର। ଏହି ନକଲି ନୋଟ କାରବାରରେ ତିନି ଗିରଫ। ଗିରଫ ଅଭିଯୁକ୍ତମାନେ ହେଲେ ମହମ୍ମଦ ଇରଫାନ, ମହମ୍ମଦ ଅଜମଲ ଓ ଇସ୍ତିଆଫ ଆନସାରୀ। ଅଭିଯୁକ୍ତମାନଙ୍କ ପାଖରୁ 97,300 ଟଙ୍କାର ଜାଲ ନୋଟ ଓ ପ୍ରିଣ୍ଟ ମେସିନ୍ ଝାରସୁଗୁଡ଼ା ପୋଲିସ ପକ୍ଷରୁ ଜବତ ଏବଂ ସମ୍ବଲପୁର ଜିଲ୍ଲା ବାମରାରେ ଥିବା ନକଲି ନୋଟ କାରଖାନାକୁ ଠାବ ରହିଥିଲା ସୂଚନା।
Preview.
ବିଧାନସଭା ସମ୍ମୁଖରେ ହାଇଡ୍ରାମା। ପୁଣି ଦୁଇ ଜଣ ଆତ୍ମାହୁତି ଉଦ୍ୟମ। ମୃତ୍ୟୁ ଘଟଣାର ତଦନ୍ତ ଦାବିରେ ମୃତକଙ୍କ ଭାଇ ସୁବ୍ରତ ଦାସ ଓ ତାଙ୍କ ମା ସୁଲୋଚନା ଦାସ ଦେହରେ କିରୋସିନ ଢାଳି ଆତ୍ମାହୁତିର ଉଦ୍ୟମ କରିଥିଲେ। ତେବେ ସେଠାରେ ଉପସ୍ଥିତ ଥିବା ପୋଲିସ କର୍ମୀ ତାଙ୍କୁ କାବୁ କରି ନେଇଥିଲା। ଏମାନଙ୍କ ଘର ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳରେ ବୋଲି ସୂଚନା।
Preview. Preview.
Jeep ଧକ୍କାରେ ବାଳକ ମୃତ୍ୟୁ, କ୍ଷତିପୂରଣ ଦାବିରେ ଟାଉନ ଥାନା ଘେରାଉ ସହ ଉତ୍ତେଜନା। ସମ୍ବଲପୁର ସହରର ଲକ୍ଷ୍ମୀ ଟକିଜ ଛକ ନିକଟରେ ସାହିଲ କୁମାର ନାମକ ଜଣେ 8 ବର୍ଷ ନାବାଳକଙ୍କୁ ଏକ ଜିପ୍ ଧକ୍କା ଦେଇଥିଲା। ଫଳରେ ତାଙ୍କ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ।
Preview.
20 foot ତଳକୁ ଖସିଲା ଲୁହାପଥର ବୋଝେଇ ଟ୍ରକ୍, ଚାଳକ ମୃତ, ଖଲାସି ଗୁରୁତର। କେଉଁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଠାକୁରାଣୀ କେପି ଖଣି ମୁଖ୍ୟ ଫାଟକ ନିକଟରେ ଆଜି ଏକ ଲୁହାପଥର ବୋଝେଇ ଟ୍ରକ୍ 20 ଫୁଟ ତଳକୁ ଖସି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ ଖଲାସି ଗୁରୁତର। ଦୁର୍ଘଟଣାରେ ଟ୍ରକ୍ଟି ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯାଇଥିବାର ସୂଚନା।
Preview.
Bhadrak ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାଙ୍କ ବିକ୍ଷୋଭ ପ୍ରଦର୍ଶନ ସହ ମନ୍ତ୍ରୀଙ୍କ ଇସ୍ତଫାରେ ଦାବି, କୁଶପୁତ୍ତଳିକା ଦାହ। ନୟାଗଡ଼ରେ ନାବାଳିକା ପରୀଙ୍କୁ ନ୍ୟାୟ ଦେବା ଦାବିରେ ରାସ୍ତାରେ ଓହ୍ଲାଇଛି ବିଜେପି ମହିଳା ମୋର୍ଚ୍ଚା। ଯାହାଫଳରେ ପରୀର ମୃତ୍ୟୁକୁ ନେଇ ମନ୍ତ୍ରୀ ଅରୁଣ ସାହୁ ଓ ତାଙ୍କ ସହଯୋଗୀ ବାବୁଲି ସାହୁଙ୍କୁ ଘଣ୍ଟ ଘୋଡ଼ାଉଛି ପୋଲିସ।
Preview.
ଥିଲା ଆଜିର ଖବର। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.duniahalchal.in।